ସାଧାରଣ ଲୋକଟେ ପରି ଚଣା ବିକୁଛନ୍ତି ପଦ୍ମଶ୍ରୀ ହଳଧର ନାଗ। ପ୍ରତିବର୍ଷ ପରି ଚଳିତ ବର୍ଷ ରଥଯାତ୍ରାରେ ମଧ୍ୟ ବିକ୍ରି କରୁଛନ୍ତି ଚଣା। ଓଡ଼ିଶାର ଗର୍ବ ଓ ଗୌରବ, ହେଲେ ଭୁଲି ନାହାନ୍ତି ସାଧାରଣ ରହଣି। ପଦ୍ମଶ୍ରୀ ହଳଧର ନାଗ ସରଳ ଜୀବନଯାପନ ପାଇଁ ବେଶ୍ ପରିଚିତ। କାବ୍ୟ କବିତା ରଚନା କରିବା ତାଙ୍କର ନିଶା ହୋଇଥିବା ବେଳେ ଯାହା ତାଙ୍କୁ ଦେଇଛି ଅଜସ୍ର ସମ୍ମାନ। ପଦ୍ମଶ୍ରୀ ଠାରୁ ଆରମ୍ଭ କରି କେତେ କେତେ ସମ୍ମାନ ତାଙ୍କ ନାଁରେ ରହିଛି। ତଥାପି ସେ ଭୁଲି ନାହାନ୍ତି ତାଙ୍କ ପେସା। ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ସୁଦ୍ଧା ତାଙ୍କ ମନରେ ନାହିଁ ତିଳେ ମାତ୍ର ଗର୍ବ ଓ ଅହଙ୍କାର। ଆଜି ବି ଚଣା ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି ଓଡ଼ିଶାର ଗର୍ବ ଗୌରବ ମହାନ କବି ହଳଧର ନାଗ। ସାଧାରଣ ଜୀବନ ଶୈଳୀର ଜଣେ ଅସାଧାରଣ ମଣିଷ, ଯିଏକି ଆଜି ପ୍ରତ୍ୟେକଙ୍କ ପାଇଁ ବଡ଼ ଉଦାହରଣ ସାଜିଛନ୍ତି। ତେବେ ପ୍ରତିବର୍ଷ ରଥଯାତ୍ରାରେ ଏଭଳି ଚଣା ବିକ୍ରି କରି କିଛି ଟଙ୍କା ରୋଜଗାର କରିଥାନ୍ତି ହଳଧର ନାଗ। ଆଉ ଆଜି ମଧ୍ୟ ବାହୁଡ଼ା ଯାତ୍ରାରେ ସେ ତାଙ୍କର ସେଇ ପୁରୁଣା ଅଭ୍ୟାସକୁ ଜାରି ରଖିଛନ୍ତି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ବାହୁଡ଼ା ଯାତ୍ରାରେ ନିଜ ହାତ ତିଆରି ଚଣା ଝୋଳ ବିକ୍ରି କରୁଛନ୍ତି ଆଉ ମନେ ପକାଇ ଦେଉଛନ୍ତି ସେଇ ପୁରୁଣା ଦିନର କଥାକୁ। ସମୟ ସହିତ ତାଳ ଦେଇ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି ସତ, ହେଲେ ସିଏ ବଦଳି ନାହାନ୍ତି କି ତାଙ୍କର ସେଇ ରାଗ ଚଣାର ଚାହିଦା ଆଉ ଟେଷ୍ଟ ଆଜି ବି କମିନି। ତାଙ୍କ ହାତ ତିଆରି ଚଣା ଝୋଳ କାହାର ବା ପସନ୍ଦ ନୁହେଁ? ପିଲାଠୁ ବୁଢ଼ା ସମସ୍ତେ ସେଇ ଚଣାକୁ ଖାଇବାକୁ ବାଇଆ। ସେ ରାଗ ଚଣାର ମହକରେ ଫାଟି ପଡ଼େ ପୁରା ଅଞ୍ଚଳ। ରାତି ପାହୁ ପାହୁ ଦୋକାନ ଦୁଆରେ ଆରମ୍ଭ ହୋଇଯାଏ ଭିଡ଼। ତେବେ ରଥଯାତ୍ରା ଦେଖିବା ପାଇଁ ଆସୁଥିବା ଭକ୍ତ ବେଶ ଆଗ୍ରହରେ ହଳଧର ନାଗଙ୍କ ତିଆରି ଚଣା ଝୋଳ ଖାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥାନ୍ତି। ବୋଲଗଡ଼ର ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।